ବାନୋସାଇଡ୍ ବୋଧେ ମୁଁ ଯେତେବେଳେ ସାନ ପିଲା ଆମେ ଥିଲୁ, ଆମେ ଶୁଣୁଥିଲୁ ଯାହାକୁ ଫାଇଲେରିଆ ହେଲା, କୋଷ୍ଟାଲରେ ଆମର ଥାଏ ବାନୋସାଇଡ୍ ବଟିକା, ସମସ୍ତେ ଖାଉଥିଲେ। ତେଣୁ ଏଇଟା ବହୁତ ଏକ୍ସପେରିମେଣ୍ଟେଡ୍, ବହୁତ ପରୀକ୍ଷିତ ଡ୍ରଗ୍। ଆମେ ତାକୁ ଗୋଟେ କ୍ୟାପସୁଲ୍ ଫର୍ମରେ ଦେଉଛୁ, ଗୋଟେ ଟାଇମ୍ରେ ଦେଉଛୁ, ଯେମିତି ମାସ୍ ଏଫେକ୍ଟଟା ତା ଦେହରେ ହେବ, ଏଲିମିନେସନଟା ପେରିଫେରିରେ ହେଇପାରିବ। ତେଣୁ ଏ ଯେଉଁ ଭୟଟା ରହୁଛି, ଏ ଯେଉଁ ବଟିକାର ଭୟଟା ଆପଣମାନଙ୍କ ଦ୍ୱାରା ହିଁ ଆମେ ତ ଚେଷ୍ଟା କରୁଛୁ। ଆପଣମାନେ ଯେଉଁ ବଟିକାଟା ଆମେ ଖାଉଛୁ, ଏଇଟା ଗୋଟେ ନୂଆ ଜିନିଷ ନୁହଁ, ଏଟାକୁ ସମସ୍ତେ ରେଗୁଲାର ଖାଇ ଆସନ୍ତି। କିନ୍ତୁ ଆମେ ଆମର କମ୍ୟୁନିଟି ଆପ୍ରୋଚ୍ ହିସାବରେ ଗୋଟିଏ ଟାଇମ୍ରେ ଦେଉଛୁ, ଯେଉଁଟାକୁ ଆମକୁ ଏଟା ଏଲିମିନେସନ୍ କରିବାକୁ ସହାୟ ହେବ। This message should go. ଦ୍ୱିତୀୟ ହେଲା, ଯେଉଁଠି ବି କିଛିଟା ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ବହୁତ କମ୍ ପାର୍ଶ୍ୱ ପ୍ରତିକ୍ରିୟା କମେଇଦେବା। ଆମେ ଯେମିତି କହିଲେ, ଖାଇଲା ପରେ ଆମେ ଖାଇବା। ପାର୍ଶ୍ୱ ପ୍ରତିକ୍ରିୟା କମିଗଲେ ବହୁତ କମ୍ ଔଷଧରେ ଆମର ଯେଉଁ ଟିମ୍ ଅଛନ୍ତି ତାଙ୍କୁ ଭଲ କରିପାରିବେ। ବଡ଼ ଜିନିଷ ହେଲା, ଆମେ ଯେମିତି ବହୁତ କାମ କରି ଆସିଲେଣି, ଆମେ ଯେମିତି କ୍ଲିୟରାନ୍ସ ଆଡ଼କୁ ଯିବା ସମସ୍ତେ ମିଶିଲେ, ଯେମିତି ଆମେ ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନରେ କାମ ହେଉଛି, ଆମର ମଲ୍ଟିପୁଲ୍ ମିଟିଂ ହେଇଛି, NGO ମାନେ ରୋଟାରୀ ଟାଇପ୍ର NGO ସେମାନେ ଅଛନ୍ତି। ଏନା ଆପଣମାନଙ୍କ ଥ୍ରୋରେ ବାର୍ତ୍ତାଟା ପହଞ୍ଚୁ, ଯେଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁରକ୍ଷିତ ଔଷଧ ଦ୍ୱାରା ପଦକ୍ଷେପ ନିଆଯାଉଛି। ଫାଇଲେରିଆ ଭଳି ଫାଇଲେରିଆ ଜିନିଷଟା ଜ୍ୱର ହେଲେ ଛାଡ଼ିଯାଏ, କିନ୍ତୁ ଯାହାର ମର୍ବିଡ଼ିଟି ହେଇଯାଏ, ଗୋଡ଼ ଗୋଦର ହେଇଯିବା, ହାଇଡ୍ରୋସିଲ୍ ହେବା, ସ୍ତ୍ରୀ ଲୋକମାନଙ୍କର ଯେଉଁ ବ୍ରେଷ୍ଟରେ ଅସୁବିଧା ହୁଏ, ସେ ଅସୁବିଧା ହେବା, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆମେ ବହୁତ ଆଗକୁ ଆସିଛେ, ବହୁତ କରିଛେ। ଆମେ ଯଦି ଏଇଟାକୁ ଠିକ୍ ଭାବରେ କରିବା, ଏ ମେସେଜଟା ସମସ୍ତଙ୍କ ପାଖକୁ ଯାଉ। ଏଇଟା ଗୋଟେ ସୁରକ୍ଷିତ ପଦକ୍ଷେପ ସରକାରଙ୍କ ଦ୍ୱାରା ଆମେ ଯେଉଁଠି ଅଧିକା ଅଛି ସେଠି କରୁଛେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ମେସେଜଟା ପହଞ୍ଚୁ।
ଆପଣମାନେ ଜାଣିଛନ୍ତି ଯେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ WHO ଅନ୍ୟମାନଙ୍କ ସହଯୋଗରେ ଆମେ ପ୍ଲାନ୍ କରିଛୁ ଯେ 2027 ସୁଦ୍ଧା ଭାରତରୁ ଫାଇଲେରିଆର ସମ୍ପୂର୍ଣ୍ଣ ନିରାକରଣ କରିବା ପାଇଁ। ତା ଭିତରେ this is one of these programs. ସେ ପ୍ରୋଗ୍ରାମରେ ଆମେ ଛଅଟି ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛୁ 10 ତାରିଖରୁ 19 ତାରିଖ ଫେବୃଆରୀ ଭିତରେ। ଛଅଟା ଜିଲ୍ଲା ହେଲା ବଲାଙ୍ଗୀର, କଟକ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ରାୟଗଡ଼ା। ପ୍ରଥମ ଦିନ ଯେଉଁ ହେବ ଆପଣଙ୍କର ଡି ୱାର୍ମିଂ ହେବ, ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ସେଥିରେ ଆମର ଡି ୱାର୍ମିଂ ଡେ ବି ସେଇଦିନ ହେଉଛି। ମାନେ ଅନ୍ୟ ଜିଲ୍ଲାମାନଙ୍କରେ ଡି ୱାର୍ମିଂ ଡେ ବି ସେଦିନ ହେଉଛି। ତେଣୁ ସେ ସବୁ ଜିଲ୍ଲାରେ ମିଳିତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ବର୍ଷ ଫୁଲବାଣୀ ଜିଲ୍ଲାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ସୋମବାର ଦିନ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଦିଲ୍ଲୀରେ ଉଦ୍ଘାଟନ କରିବ। ଆମେ ସିନକ୍ରୋନାଇଜ୍ ୱେରେ କାମ କରିବୁ। 38 ଲକ୍ଷ ଲୋକଙ୍କୁ ଏଥର ଆମେ ବଟିକା ଖୁଆଇବାର ଯୋଜନା କରିଛୁ। ତା ଭିତରୁ ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ାରେ ତିନୋଟି ପ୍ରକାର ଔଷଧ ଦିଆଯିବ, ଯଥା ଆଇଭରମେକ୍ଟିନ୍, ଡିଇସି, ଆଲବେଣ୍ଡାଜଲ। ଆଉ କଟକ, କନ୍ଧମାଳ, ନୟାଗଡ଼ରେ ଦୁଇଟା ଯେଉଁ ଔଷଧ ଦିଆଯିବ, ଯେଉଁଟା ଡିଇସି ଆଉ ଆଲବେଣ୍ଡାଜଲ। ଆପଣ ଯେଉଁ କୁହାହେଇଥିଲା ଯେ ବାନୋସାଇଟ୍ ଟାଇପ୍ର ଜିନିଷଟା ହେଉଛି ଡିଇସି, ଆଲବେଣ୍ଡାଜଲ ଆପଣ ନୋ ୱାର୍ମ କି ଆପଣ ବିଭିନ୍ନ ପ୍ରକାର ନାଁ ସବୁରେ ଆଗରୁ ହେଉଥିଲା ଆଲବେଣ୍ଡାଜଲ। ଏ ଯେଉଁ ଔଷଧ ଦିଆଯିବ, ତା ଦ୍ୱାରା ଲିମ୍ଫାଟିକ୍ ଫାଇଲେରିଆସିସ୍ ନିର୍ମୂଳ ହେବ ବୋଲି ଆମେ ଆଶା ରଖିଛୁ। ଆପଣମାନଙ୍କ କୋଅପରେସନ୍ ସବୁଠୁ ବେଶୀ ଦରକାର। ଆମର 15,000 ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଏଥିରେ ନିୟୋଜିତ ହୋଇଛନ୍ତି, 1500 ସୁପରଭାଇଜର ନିୟୋଜିତ ହୋଇଛନ୍ତି। ପାଖାପାଖି 30 କୋଟି ଟଙ୍କାର ଆଇଭରମେକ୍ଟିନ୍ ଆସିଛି ଦେବା ପାଇଁ ଲୋକଙ୍କୁ ଏବଂ ତା ସହିତ ଆଲବେଣ୍ଡାଜଲ ଆଉ ଡିଇସି ବଟିକା ବି ଆସିଯାଇଛି ଏବଂ ସବୁଠି ସପ୍ଲାଏ କରିଦିଆଯାଇଛି। ଏଇ ଯେଉଁ ପ୍ରୋଗ୍ରାମ ବିଶେଷତ୍ୱ ହେଉଛି, ଆମେ ଲୋକଙ୍କୁ ବଟିକା ଦେଉନୁ। କାରଣ ବହୁତ ସମୟରେ ଦେଖାହେଇଛି ଯେ ବଟିକାଟା ଦେଇଦେଲେ ସେମାନେ ବଟିକାଟା ଘରେ ରଖିଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର ସର୍ଭେ ପାର୍ଟି ଯାଉଛନ୍ତି, ଖାଇ କହୁଛନ୍ତି ଆମେ ଖାଇଦେଲୁ, ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ ଯେ ବଟିକା ତାଙ୍କ ଘରେ ଥୁଆ ହେଇଛି। ତେଣୁ ସରକାର ତାଙ୍କର ଷ୍ଟ୍ରାଟେଜି ବଦଳେଇଛନ୍ତି। ଗତ ଥର ମୋର ମନେ ଅଛି, ଲାଷ୍ଟ ଜୁଲାଇ ମାସରେ ଯେତେବେଳେ ଆରମ୍ଭ ଏ ବିଭାଗରେ ଜଏନ୍ କଲି, ଜୁଲାଇରେ ବି ଗୋଟେ ହେଇଥିଲା, 11ଟା ଜିଲ୍ଲାରେ ହେଇଥିଲା। ଆମେ ଶତକଡ଼ା 85 ଭାଗ ଲୋକ ସେବନ କରିଥିଲେ। ସେତେବେଳେ ଆମର ଷ୍ଟ୍ରାଟେଜି କରାହେଇଥିଲା ଯେ ଆମର ଯେଉଁ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଯିବେ, ସିଏ ଲୋକମାନେ ତାଙ୍କରି ସାମ୍ନାରେ ସେ ଔଷଧଟା କନଜମ୍ପସନ୍ ଖାଇବେ, ଯାହାଫଳରେ କି ଏଇଟା ମିସ୍ ହେବାର ଚାନ୍ସ ରହିବ ନାହିଁ। ତେଣୁ ଏଥର ବି ସେମାନେ କୁହାହେଇଛି ଯେ ଯେତେବେଳେ ଯେଉଁ ଆଉ ଗୋଟେ ଔଷଧ ସେବନକାରୀ ଆପଣଙ୍କ ଘରେ ପହଞ୍ଚିବେ, ସିଏ ଆପଣ ଟିକେ କ'ଣ ଖାଇଥିବେ, ଆପଣଙ୍କୁ ଖୁଆଇଦେବେ। ଆଉ କେଉଁ କେଉଁ ରୋଗୀମାନେ ଲୋକମାନଙ୍କୁ ଖାଇବେ ନାହିଁ, ତାର ବି କୁହାଯାଇଛି। 2 ବର୍ଷରୁ କମ୍ ବର୍ଷର ପିଲା କିମ୍ବା ଡେଲିଭରି ଯେଉଁମାନଙ୍କର ହେବାର ଅଛି, ପ୍ରେଗନାନ୍ସି ୱିଥ୍ 7 ଡେଜ୍ ଅଛି, ସେମାନେ ଏଇ ଔଷଧ ସେବନ କରିବେ ନାହିଁ। ଏଇ ଔଷଧର ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ପ୍ରାୟ ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେଉଁମାନଙ୍କର ହୁଏ ତାର ଫେଭରେବଲ୍ ବୋଲି କୁହାଯାଏ, ମାନେ ଯେଉଁମାନଙ୍କର ଫାଇଲେରିଆସିସ୍ ଅଛି ସେମାନେ ଟିକେ ଆଲର୍ଜିକ୍ ରିଆକ୍ସନ୍ ହେଇପାରେ and that is a good sign ବୋଲି କୁହାହେଉଛି। ତାଦ୍ୱାରା କୌଣସି ଅସୁବିଧା ହେବନି। ଆମେ ସବୁଠି କଣ୍ଟ୍ରୋଲ ରୁମ୍ କରିଛୁ, ସବୁଠି ଆମର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଦିଆହେଇଛି।
ଯଦି କୌଣସି ଜାଗାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର କଣ୍ଟାକ୍ଟ କରିବେ କିମ୍ବା ଆପଣମାନେ ବି ସେଇ ନମ୍ବର ସେଇ ଏରିଆ ଜାରି ହେବ। କିଓସ୍କ ସବୁ କରାହେଇଛି, ସ୍କୁଲରେ ପିଲାମାନଙ୍କୁ ଦିଆଯିବ, ଟିଚରମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ରିଫ୍ୟୁଜାଲ୍ ଯେମିତି ନ ହେବ ସେଥିପାଇଁ କ'ଣ କେଉଁ କ'ଣ ଅସୁବିଧା, ଲୋକ ଖାଆନ୍ତିନି, ସେଇ ଜିନିଷରେ ବି ଆମେ ପରାମର୍ଶ କରିଛୁ ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଏଇଟା ହେଉଛି ଫାଇନାଲ୍ ଷ୍ଟେଜ୍। ଆପଣମାନଙ୍କ ଦ୍ୱାରା ମୁଁ ଲୋକମାନଙ୍କୁ ଅପିଲ କରୁଛି, ଯାହାଫଳରେ କି ସେମାନେ ଏଟାକୁ ଶତକଡ଼ା 100ରୁ 100 ସେବନ କରିବେ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମ ରାଜ୍ୟରୁ ଲିମ୍ଫାଟିକ୍ ଫାଇଲେରିଆସିସ୍ ଦୂରେଇ ଯିବ।
ଉପସ୍ଥିତ ଆମର Special Secretary Public Health Doctor J.K. Jagta ସାର୍ଙ୍କୁ ମୁଁ ଆଜ୍ ଏ ଚେୟାରପର୍ସନ୍ ଆଜିର ଏଇ ୱାର୍କସପ୍ ସମ୍ପାଦନା ପାଇଁ ଅନୁରୋଧ କରୁଅଛି। ନେକ୍ସଟ ଆମର Doctor Bijay Mohapatra, Special Secretary Medical Services ଏବଂ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଓଡ଼ିଶା, ତାଙ୍କୁ ମଧ୍ୟ ଆଜିର ଏଇ ୱାର୍କସପରେ ନିଜର ବକ୍ତବ୍ୟ ଏବଂ ଏହି କାର୍ଯ୍ୟକ୍ରମ କିପରି ଆମର ରାଜ୍ୟରେ ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଛଅଟି ଜିଲ୍ଲାରେ ହେବାକୁ ଯାଉଛି, ତାକୁ କିଭଳି ଭାବରେ ସମ୍ପାଦନ କରିବା ଏବଂ ଯାହା ଲକ୍ଷ୍ୟ ଅଛି ତାକୁ ପୂରଣ କରିବା, ତାପରେ ତାଙ୍କର ବକ୍ତବ୍ୟ ଆମେ ଚାହିଁବା।